ଭାରତ ପାଇଁ ଏବେ କିୱି ଚ୍ୟାଲେଞ୍ଜ। ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ରାସ୍ତାରେ ଭାରତକୁ ରୋକିବାକୁ ଚେଷ୍ଟା କରିବ ନ୍ୟୁଜିଲାଣ୍ଡ। ଗତକାଲି ୱେଲ୍ସ ବିପକ୍ଷରେ 4-2 ଗୋଲରେ ବିଜୟୀ ହୋଇଥିଲେ ମଧ୍ୟ ଗୋଲ ବ୍ୟବଧାନରେ ପଛରେ ରହି ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯାଇପାରିଲା ନାହିଁ। ଏବେ ଏହାକୁ ନ୍ୟୁଜିଲାଣ୍ଡ ସହିତ କ୍ରସ୍ ଓଭର ମ୍ୟାଚ୍ ଖେଳିବାକୁ ହେବ, ଯାହା ଆୟୋଜକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। 22 ତାରିଖ ଦିନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଅଧିକ ସୂଚନା ପାଇଁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, କ୍ୱାର୍ଟର ଫାଇନାଲକୁ ଯିବାକୁ ହେଲେ ବର୍ତ୍ତମାନ କିୱି ଚ୍ୟାଲେଞ୍ଜ ରହିଛି ଭାରତ ଆଗରେ, କାରଣ କ୍ରସ୍ ଓଭର ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତକୁ ଜିତିବାକୁ ହିଁ ପଡ଼ିବ ଏବଂ ଇଏ ବଡ଼ ଚ୍ୟାଲେଞ୍ଜ ରହିଛି ଆୟୋଜକ ଦେଶ ପାଇଁ ଆଗକୁ। ଅନିଲ।
ଦେଖନ୍ତୁ ସୁନିତା, ରାଉରକେଲାରେ ଆଜି ଚାରୋଟି ବିଦେଶୀ ଟିମ୍ର ଅଲଗା ଅଲଗା ମ୍ୟାଚ୍ ଅଛି। ତା ସତ୍ତ୍ୱେ ମଧ୍ୟ ସହରବାସୀଙ୍କ ମଧ୍ୟରେ ହକି ପ୍ରତି ଯେଉଁ ଆଗ୍ରହ ଅଛି, ଆସନ୍ତୁ ଧାଡ଼ି ବାନ୍ଧି ଯାଉଛନ୍ତି ହକି ପ୍ରେମୀମାନେ। କିଛି ଇଏ ମହିଳା ଅଛନ୍ତି, ସେମାନେ ମଧ୍ୟ ଦେଖିବା ପାଇଁ ଯାଉଛନ୍ତି। ଆଜି ଯଦିଓ ଭାରତୀୟ ଦଳର ମ୍ୟାଚ୍ ନାହିଁ, ତଥାପି ତାଙ୍କ ସହିତ ଆଲୋଚନା କରିବା, ଦେଖିବା କ'ଣ ଆପଣ କହିବେ, କ'ଣ ଆଜି ତ ଭାରତୀୟ ମ୍ୟାଚ୍ ନାହିଁ, କ'ଣ?
ହଁ, ଆଜି ଭାରତୀୟ ମ୍ୟାଚ୍ ନାହିଁ, ତଥାପି ଆମକୁ ବହୁତ ଖୁସି ଲାଗୁଛି, କାହିଁକି ନା ପ୍ରଥମ ଥର ପାଇଁ ଏଇ ରାଉରକେଲାରେ ଆମର ୱାର୍ଲଡ କପ୍ ହେଉଛି। ସେଥିପାଇଁ ଆମେ ବହୁତ ଖୁସି, ସହରବାସୀ ବହୁତ ଖୁସି। ଯେଉଁ ମ୍ୟାଚ୍ ହେଉନା କାହିଁକି, ଆମ ୱାର୍ଲଡର ମ୍ୟାଚ୍ ହିଁ ତ ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ଉତ୍ସାହରେ ଆମେ ଦେଖିବା ପାଇଁ ସପରିବାର ଆସିଛୁ ଏବଂ ଆସନ୍ତା ଆଉ ମ୍ୟାଚ୍ ବି ଆମେ ଦେଖିବୁ, ଆଜି ଦେଖିକି ପୁଣି ଦେଖିବୁ।
ଆପଣ କ'ଣ କହିବେ ଆଜି ଖେଳ ଦେଖିବା ପାଇଁ?
ହଁ, ଆଜି ସେଇ ସେମ୍ ଇଣ୍ଡିଆ ମ୍ୟାଚ୍ ନହେଲେ ବି ଆମେ ଦେଖିବୁ ବୋଲିକି ଆସିଲୁ ସମସ୍ତେ। ହଁ, thank you.
ଆପଣ ଦେଖନ୍ତୁ, ଆମ ସହିତ ଆଉ ଜଣେ ଅଛନ୍ତି। ଆପଣ ଇଣ୍ଡିଆ ମ୍ୟାଚ୍ ନାହିଁ, ଆଜି ବିଦେଶୀ ଟିମ୍ର
କ'ଣ କହିବି, ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ପାଇଲୁନି, ସେଥିପାଇଁ ଏଇ ମ୍ୟାଚ୍ରୁ ଯେଉଁ ମ୍ୟାଚ୍ ହଉ ଆମେ ବହୁତ ଏକ୍ସାଇଟେଡ୍। ପ୍ରଥମ ଥର ପାଇଁ ହେଉଛି ୱାର୍ଲଡ କପ୍। ନବୀନ ପଟ୍ଟନାୟକ ସାର୍କୁ ଆମେ ବହୁତ ଧନ୍ୟବାଦ, thank you. ସେ ଏତେ ବଡ଼ ଗୋଟେ ପ୍ରୋଗ୍ରାମ କରିଲେ, ସେଥିପାଇଁ ଆମେ ବହୁତ ଖୁସି। ଯେଉଁ ମ୍ୟାଚ୍ ହଉ ଆମେ ଏନ୍ଜୟ କରିବା ପାଇଁ ଆସିଛୁ। Thank you.
ଆପଣ ଶୁଣୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ବେଶ ଇଏ ଧନ୍ୟବାଦ ଦେଇଛନ୍ତି ଏବଂ ଏଇ ଯେଉଁ ଆଜି ହକି ଷ୍ଟାଡିୟମ ହେଲା, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ, ସେମାନେ ଦେଖିବା ପାଇଁ ଏଠି ଆସିଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ସେମାନଙ୍କ ମନ ଭିତରେ ଯେଉଁଭଳି ଉତ୍ସାହ ରହିଛି, ଯେକୌଣସି ଟିମ୍ ହେଲେ ମଧ୍ୟ ସମସ୍ତେ ସେମାନେ ଉତ୍ସାହିତ ହୋଇ ଖେଳ ହକି ଦେଖିବା ପାଇଁ ଲାଇନରେ ଲାଗିଛନ୍ତି। କ'ଣ କହିବେ, ଆଜି ହକି ତ ଇଣ୍ଡିଆ ମ୍ୟାଚ୍ ନାହିଁ, ଆପଣ କିନ୍ତୁ ଆସିଛନ୍ତି?
ଆମେ ହକି ଦେଖିବା ପାଇଁ ବହୁତ ଉତ୍ସାହିତ, ସେଥିପାଇଁ ଆସିଛୁ।
ଆପଣ ଦେଖନ୍ତୁ ସୁନିତା, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଧାଡ଼ିରେ ଲୋକ ଲାଗିଛନ୍ତି, ହକି ପ୍ରତି ତାଙ୍କର ଯେଉଁ ଆଗ୍ରହ। କ'ଣ ସାର୍, ଆଜି ତ ଇଣ୍ଡିଆ ମ୍ୟାଚ୍ ନାହିଁ, କ'ଣ କେମିତି ଦେଖିବା ପାଇଁ ଆସିଛନ୍ତି?
ହକି ଯିଏ ଆମ ଅନ୍ୟ କଣ୍ଟ୍ରିରୁ ତ ଆସିଛନ୍ତି ଆମ ଦେଶକୁ, ତ ଦେଖିବୁ ତାଙ୍କର ମ୍ୟାଚ୍ ବି।
ଆମକୁ ଗେମ୍ ଦେଖିବାର ଅଛି।
ଆପଣ କ'ଣ ଆଜି ଯେଉଁ ଖେଳ, ଚାରିଟି ଅଲଗା ବିଦେଶୀ ଦଳ ଆଜି ଖେଳିବେ, ଆପଣ ତାଙ୍କୁ କାହାକୁ ଚିୟର ଅପ୍ କରିବେ, କ'ଣ କରିବେ, ନା ଖେଳ ତାଙ୍କର ଆକର୍ଷଣୀୟ ଖେଳ ଦେଖିବେ?
ତାଙ୍କର ଆକର୍ଷଣୀୟ ଖେଳ ଦେଖିବୁ ଆଉ ସେମାନେ କେଉଁ ଇଏରେ ଖେଳୁଛନ୍ତି, କେଉଁ ଟାଇପ୍ର ଖେଳୁଛନ୍ତି, ତାକୁ ଆମେ ଇଏ କରିକି ପୁଣି ଆମ ଟିମ୍ ଯେଉଁ କରିବୁ, ଆମେ ତାକୁ ଶିକ୍ଷା ଦେବୁ ଯେ ଏଇ ଟାଇପ୍ର ଖେଳିଲେ ଆମକୁ ଭଲ ହେବ କହିକି।
ନା, ଆପଣ ଦେଖୁଥିଲେ, ଶୁଣୁଥିଲେ ଯେ ସେମାନେ ଦେଖିବେ ବିଦେଶୀ ଖେଳାଳିମାନେ କେଉଁଭଳି ଖେଳୁଛନ୍ତି, ତାପରେ ତାଙ୍କଠାରୁ ଦେଖି ସେଇ ଖେଳକୁ ତାଙ୍କର ଯେଉଁ ଏଠି ଯେଉଁ ପିଲାମାନେ ଖେଳୁଛନ୍ତି ସେମାନଙ୍କୁ
ଯେମିତି ଅନିଲ ଆପଣ କହିଲେ, ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ଯଦିଓ ଆଜି ଭାରତର ମ୍ୟାଚ୍ ନାହିଁ, କିନ୍ତୁ ତଥାପି ବି ମ୍ୟାଚ୍ ଦେଖିବାକୁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି, କାରଣ ହକି ପ୍ରତି ଲୋକଙ୍କ ସେତିକି ଭଲ ପାଇବା ରହିଛି। କିନ୍ତୁ ଯଦି ଆମେ ଭାରତୀୟ ଦଳର ଅଭିଯାନ କଥା ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଉତ୍ସାହିତ ଅଛନ୍ତି ଆଗକୁ, କାରଣ ସିଧା କ୍ୱାର୍ଟର ଫାଇନାଲରେ ଭାରତ ପହଞ୍ଚି ପାରିନାହିଁ ହକି ବିଶ୍ୱକପ୍ରେ ଏବଂ କ୍ରସଓଭର ମ୍ୟାଚ୍ ଖେଳିବାକୁ ପଡ଼ିବ ନ୍ୟୁଜିଲାଣ୍ଡ ବିପକ୍ଷରେ ଏବଂ ଜିତିବାକୁ ପଡ଼ିବ। ତେଣୁ ଭାରତୀୟ ଦଳର ବିଶ୍ୱକପ୍ ଅଭିଯାନକୁ ନେଇ କ'ଣ କହୁଛନ୍ତି ଲୋକେ?
ହଁ, ଦେଖନ୍ତୁ ସୁନିତା, ରାଉରକେଲାରେ ଭାରତୀୟ ଦଳ ଯେଉଁ ଦୁଇଟି ମ୍ୟାଚ୍ ଖେଳିଥିଲା ତାର ପ୍ରଦର୍ଶନ ଉନ୍ନତ ମାନର ଥିଲା। ଯଦିଓ ପେନାଲ୍ଟି କର୍ଣ୍ଣର ଯେଉଁ ପାଇଥିଲେ, ତାକୁ ପେନାଲ୍ଟି କର୍ଣ୍ଣରକୁ ତାକୁ ଗୋଲ କରିବାରେ ବିଫଳ ହେଇଥିଲେ। କିନ୍ତୁ ରାଉରକେଲାରେ ଯେଉଁ ଦୁଇଟି ମ୍ୟାଚ୍ ହେଇଥିଲା, ଇଂଲଣ୍ଡ ସାଙ୍ଗରେ ତାଙ୍କର ଡ୍ର ରହିଥିଲା, ମାନେ ଏବଂ ଆଉ ଯେଉଁ ସ୍ପେନ୍ ସାଙ୍ଗରେ ହେଇଥିଲା 2-0 ଗୋଲରେ ବିଜୟ ଲାଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଖେଳ ହେଲା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ, ଅତ୍ୟନ୍ତ ନୈରାଶ୍ୟଜନକ ଖେଳ ହେଲା, କାରଣ ଅପେକ୍ଷାକୃତ କମ୍ ଶକ୍ତି।
ଶକ୍ତିଶାଳୀ ୱାଲ୍ସ ଦଳ ସହିତ ଯେଉଁ ଖେଳିଥିଲେ, ସେଇଭଳି ଭାବରେ ଯେଉଁ ତାଙ୍କର ଗୋଲ ଯେଉଁ ପରିମାଣ ଆଶା କରୁଥିଲେ ଯେ ଗୋଲ ପରିମାଣ ବଢ଼ିବ ଏବଂ ଡାଇରେକ୍ଟ କ୍ୱାର୍ଟରକୁ ଯିବ ଆମ ଇଣ୍ଡିଆ ଟିମ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଭଳି ଯେଉଁ ଆଶା କରୁଥିଲେ ଖେଳପ୍ରେମୀମାନେ, କେବଳ ରାଉରକେଲା ନୁହନ୍ତି, ଓଡ଼ିଶାର ନୁହନ୍ତି, ସମଗ୍ର ଦେଶବାସୀ ଅପେକ୍ଷା କରିଥିଲେ ଯେ ଇଣ୍ଡିଆ ଟିମ୍ ଭଲ ପ୍ରଦର୍ଶନ କରିବ ଏବଂ ଡାଇରେକ୍ଟ କ୍ୱାର୍ଟରକୁ ଯିବ, ସେଇଟା ହେଇପାରିଲା ନାହିଁ। ବର୍ତ୍ତମାନ ନ୍ୟୁଜିଲାଣ୍ଡ ସହିତ ତାର ଯେଉଁ ଖେଳ ହେବ ତା ଉପରେ ସମସ୍ତଙ୍କର ନଜର। ସୁନିତା।
ବହୁତ ବହୁତ ଧନ୍ୟବାଦ ଅନିଲ। ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ସିଧାସଳଖ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରୁ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।